ନାରୀର ଧର୍ମ ଯାହା, ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ପାଳେ। ମାଲୋ, ନାରୀର ସାର୍ଥକତା ସେତିକି ବେଳେ ପ୍ରତିପାଦିତ ହୁଏ। ଗୁରୁ ଅଗ୍ନି ଦ୍ୱିଜାତିନା ବର୍ଣ୍ଣାନାଂ ବ୍ରାହ୍ମଣಂ ଗୁରୁ ଗୁରୁ ଏ ବାହା ପତି ସ୍ତ୍ରୀଣା ସର୍ବତ ବ୍ୟାଗତଃ ଗୁରୁ। ଦ୍ୱିଜ କହିଲେ ବ୍ରାହ୍ମଣ, ବ୍ରାହ୍ମଣଙ୍କର ଗୁରୁ ହେଲେ ଅଗ୍ନି। ସେଇ ଯୋଗୁ ବ୍ରାହ୍ମଣ ମାନଙ୍କୁ ଅଗ୍ନିହୋତ୍ରୀ ବୋଲି କୁହାଯାଏ। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଯେତେ ବର୍ଣ୍ଣ ତା ଭିତରେ ବ୍ରାହ୍ମଣ ହଉଛନ୍ତି ଗୁରୁ। ଗୁରୁ ଏ ବହ ପତି ସ୍ତ୍ରୀଣାମ, ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଗୁରୁ ହେଲେ ସେମାନଙ୍କ ସ୍ୱାମୀ। ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ
ସ୍ୱାମୀ ସେବା ନାରୀ ଧର୍ମ। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ହଟି ତୁ କରିବୁ କର୍ମ। ଲାରେ ଲାରେ ଲା।
ସ୍ୱାମୀ ପାଦରେ ମନ ପ୍ରାଣ ଯୋଉ ନାରୀ ସମର୍ପଣ କରେ ସେ ଶ୍ରେଷ୍ଠ ନାରୀ ମା।
ପ୍ରକୃତ ସେ ନାରୀ।
ମନେ ରଖଲୋ ମା, ଭାଗବତ କଣ କହିଲେ? କହିଲେ ଯେ ନାରୀ ସ୍ୱାମୀ ଅଭଗତ ବିଧବା ହୁଏ
ଜନ୍ମ ସାତ ବିଧବା ହୁଏ ଜନ୍ମ ସାତ ବିଧବା ହୁଏ ଜନ୍ମ ସାତ।
ସ୍ୱାମୀର ନିନ୍ଦା ମା କରିବନି। ଇହକାଳ ପରକାଳର ଦେବତା ହଉଛନ୍ତି ସ୍ୱାମୀ।
ମୋ ସ୍ତ୍ରୀ କିନ୍ତୁ ସବୁଠାରୁ ବଢିଆ।
ପାଟି ବନ୍ଦ କରି
ମୋ ନିନ୍ଦା କରେନି। ମାସକୁ ତାର ଚାରିଟା ଝାଡୁ ଯାଉଛି।
କାହିଁକି?
ସକାଳୁ ଉଠିବ, ଆଗେ ମୋ ସେବା କରିବ ଝାଡୁ ଦିହରେ। ଦି ଚାରି ପାରେ ପକେଇଲେ ମୋ ନିଦ ଭାଙ୍ଗେ।
ଠିକ ପ୍ରକୃତ କଥା।
ସେବା କରେ ମୋ ସ୍ତ୍ରୀ।
ତାହେଲେ ନିଜେ ସ୍ୱାମୀର ସେବା କରିବା ନାରୀର ଧର୍ମ। ଆଉ ସ୍ୱାମୀର କଣ କର୍ତ୍ତବ୍ୟ ରହିବା ଦରକାର ମା? ନିଜ କରେ ରାନ୍ଧି,
ନିଜ ଘରେ ରାନ୍ଧି ନିଜେ ପରସିବ, ନିଜେ ପରସିବ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ, ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ,
ସ୍ୱାମୀଙ୍କ ଭୋଜନ,
ସ୍ୱାମୀଙ୍କ ଭୋଜନ ଉଭା ହୋଇ, ପାଶେ ଉଭା ହୋଇ ଥାଳି ଧରିବ ବ୍ୟଞ୍ଜନ।
ପାଶେ ସ୍ୱାମୀର ସେବାରେ ମନ ପ୍ରାଣ ଢାଳିବ, ନିଜ ହାତରେ ପ୍ରସ୍ତୁତ କରି ସ୍ୱାମୀକୁ ଖାଦ୍ୟ ଦବ। ଆଉ କଣ କରିବ ନା, ସ୍ୱାମୀଙ୍କ ଶୟନ ପରେ ତୁ ଶୋଇବୁ।
ସେଇଟା ବଢିଆ।
ମନେ ରଖ ମା, ସାମାଜିକ ଦର୍ଶନ ପାଲାରେ ସ୍ୱାମୀ ଶୋଇବା ପରେ ଶୋଇବ।
ଇଏ ସାର୍ ଯୋଉଟା ସ୍ୱାମୀ ଶୋଇ ପଡିବ।
ଆଉ ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ।
ପତି ସରେ ଲାରେ ଲାରେ ଲା।
ସ୍ୱାମୀଙ୍କ ସେବା ଶଯ୍ୟା ଛାଡ଼ିବା ପୂର୍ବରୁ ନାରୀ ଉଠେ।
ପଦ ଭାଇ।
ପାଲା ଭିତରେ ମା ସାମାଜିକ କଥା।
ପଦ ଭାଇ।
କାହିଁକି ବ୍ରାହ୍ମ ମୁହୂର୍ତ୍ତରୁ ଉଠାଯାଏ?
ଝାଡ ମାଡ଼।
ମୁଁ କହିଛି ପାଲା ଭିତରେ ସାମାଜିକ ଶିକ୍ଷା ଲୋ ମା। କେତେ ଜଣକୁ ଲକ୍ଷ୍ମୀ ଛାଡି ଯାଆନ୍ତି? ଗୋଟାଏ ଶ୍ଲୋକ ପଢିବି, ବହି ହେଲା ଲକ୍ଷ୍ମୀ ପୁରାଣ। କଣ କଣ କଲେ ମା ଲକ୍ଷ୍ମୀ ଛାଡିଯିବେ, ଶୁଣ ଶ୍ଲୋକଟେ। କୁଚେଳିନାଂ ଦନ୍ତମଳୋପଧାରିଣ ଏବଂ ଭାସିନାଂ ନିଷ୍ଠୁର ଭାସିଣଂ ଯାହା ସୂର୍ଯ୍ୟୋଦୟ ଚାସ୍ତମେତେ ଶୟା ବିମୁଚ୍ୟତଂ ଶ୍ରୀ ଯଦି ଚକ୍ରପାଣେ ତାଂ ବିମୁଚ୍ୟ।
ମା ତାକୁ ଛାଡି ଦିଅନ୍ତି ଲକ୍ଷ୍ମୀ।
କାହାକୁ କଣ କଲେ?
ସେ ଯଦି ସାକ୍ଷାତ ଚକ୍ରପାଣି ବିଷ୍ଣୁ ହେଇଥିବେ, ତାକୁ ଲକ୍ଷ୍ମୀ ଛାଡି ଦିଅନ୍ତି।
ସାର୍, କଣ କଲେ ଲକ୍ଷ୍ମୀ?
ମା କଣ କଲେ? କୁଚେଳି ନାମ ଦନ୍ତ।
ନା।
ଯିଏ ଦାନ୍ତ ଘଷେ ନା ଅଗସା ଖାଏ।
ଆମର ଏଇ ଟୁକୁନା ଭାଇ ଭଳିଆ।
ଅପରିଷ୍କାର ପାଟି ହେଲେ ଲକ୍ଷ୍ମୀ ଛାଡିଯିବେ। ବହୁଭାଷିନ, ବହୁତ ଖାଇବା କୂଳ ବି କହେ। ନିଷ୍ଠୁର ଭାଷିଣାଂଚ, ଅନ୍ୟ ମନରେ କଟୁ କଥା କହି ଦୁଃଖ ଦିଏ।
କଟୁ କଥା।
କିଏ ସେ?
କେଜାଣି, ତୁ ଜାଣିଥିବୁ।
ପର ଛିଦ୍ର ଗପେ। ଆପଣ ନାହାନ୍ତି, ମୁଁ ଆପଣଙ୍କ ବିପକ୍ଷରେ ଗପିବି। ମୁଁ ଯାହା ଗପିବି ଆପଣ ତ ସତ ମାନିବେ। ମାନେ ଅନ୍ୟର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ପ୍ରଚ୍ଛଦ ପଟରେ କୁତ୍ସା ରଟନା ବା ମିଛ କଥା ଯିଏ
ମୁଁ ତ ଗାଡିରେ ଗଲା ବେଳେ କହେ ଆଉ।
ମଇଳା ବସ୍ତ୍ର ପିନ୍ଧେ।
ସେଇଟା ବି ତୋର ଅଛି।
ମନେ ରଖନ୍ତୁ ବାପା।
ସବୁ ମୋର।
ସୂର୍ଯ୍ୟୋଦୟ ଚାସ୍ତମେତେ ଶୟାନାମ, ସୂର୍ଯ୍ୟ ଉଦୟକାଳୀନ ସମୟରେ ଆଉ ଅସ୍ତାଚଳ ସମୟରେ ଯେ ଶୋଏ, ମା ଏତେ କର୍ମ କଲେ ମାଗୋ ଲକ୍ଷ୍ମୀ ଛାଡି ଯାଆନ୍ତି। ଧନ ଧାନ୍ୟ ଆୟୁର୍ବଳ କ୍ଷୟ ହୋଇ। ଏତେ କର୍ମ କଲେ ଲକ୍ଷ୍ମୀ ଛାଡ଼ିଯିବେ। ଆହୁରି ବହୁତ କଥା ଅଛି, ଦେଖିବା କଥା ପ୍ରସଙ୍ଗରେ ଯେତିକି ଯିବ। ତେଣୁ ମା ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବ। ଏବେ ତ ବାପା ଯୁଗ ବଦଳିଗଲା। ଏବେ ମା ମାନେ କଣ କରୁଛନ୍ତି? ମା ରାଗିବନି। ଆଜିର ଆଧୁନିକ ଯୁଗର କବି କହିଲେ ବହୁ ପଲଙ୍କ ଉପରେ ବସଇ,
ବହୁ ପଲଙ୍କ ଉପରେ ବସଇ, ବହୁ ପଲଙ୍କ ଉପରେ ବସଇ, ବହୁ ପଲଙ୍କ ଉପରେ ବସଇ। ଶାଶୁ କରିଲେଣି ଏବେ ରୋଷେଇ, ଶାଶୁ କରିଲେଣି ଏବେ ରୋଷେଇ।
ଶାଶୁର ଦିନ ସରି ଯାଉଛି, ସେ ରୋଷେଇ କରୁ।
କାହିଁ
ତାର ତ ଦିନ ଅଛି ଆଉ ଆଗକୁ।
ବାପା।
ବୋହୂର ଦିନ ଅଛି, ଶାଶୁର ଦିନ
ସରିଯାଉଛି।
ବାପା ଟିକେ କଥାଟା କହେ, ସେମିତି ହନି, ଧୀର ସ୍ଥିର ଭାବରେ ବସ। ପଦର ଅର୍ଥ କହିଲେ ଆଜିର ବୋହୂ ସକାଳୁ ଖଟ ଉପରେ ପଲଙ୍କ ଉପରେ ଶୋଉଛି, ଶାଶୁ ମା ବେଡ ଟି କରିକି ନେଇ ଦଉଛି। ନାଇଁ ଆଜ୍ଞା, ସମାଜ ସଂସ୍କୃତି ପରମ୍ପରା ଏଇଠି ପହଞ୍ଚିଛି। ନାଇଁ ଲୋ ମା, ଶାଶୁ ଶ୍ୱଶୁର ସେବା କରିବ, ଶାଶୁ ଶ୍ୱଶୁର ସେବା କରିବ ଲୋ ମା, ତାଙ୍କ ଯୋଗୁ ସ୍ୱାମୀକୁ ପାଇଛ। ଆଉ ନିବେଦନ କରିବି, ମୋ ଶାଶୁ ସ୍ତରରେ ଯୋଉମାନେ ମା ମାନେ ସବୁ, ଯୋଉମାନେ ଶାଶୁ ହେଇ ସାରିଲଣି, ଅତଏବ ତମର ବୋହୂ ଆସି ସାରିଲାଣି, ତମେ ବୋହୂକୁ ଝିଅ ଭଳି ବ୍ୟବହାର କର, ଅନୁରୂପ ଭାବରେ ଫଳ ପାଇବ। ଆଉ ତୁମେ ତୁମ ଝିଅ ଯଦି ଘରକୁ ଆସିନି 2 ବର୍ଷ ହେଲା କି 2 ମାସ ହେଲା, ମା ମୁଣ୍ଡ ଖରାପ, ମୋ ଛୁଆ
ବାଡି ବସା କହିଥିଲା ମତେ ଦେଇ ନେଇ ଯାଉଥିବ।
ର ମୋ ଝୁଅ ଆସିଲାନି। କିନ୍ତୁ ବୋହୂ ମା ଯଦି କହିବ ମୋ ବାପା ଦେହ ଭଲ ନାହିଁ, ମା ଟିକେ ଛାଡ଼ିଲ,
ରୋଷେଇ କରିଛୁ।
ସେମିତି ହବନି ମା। ପାରସ୍ପରିକ ଭିତରେ ସ୍ନେହ ପ୍ରୀତି ମମତା ନ ରହିଲେ ଐକାନ୍ତିକ ଭାବନା ସଞ୍ଚାରିତ ହେଇପାରେ ର। ତେଣୁ ଉଭୟ ଉଭୟର ପରିପୂରକ। ଶାଶୁ ପ୍ରତି ବୋହୂର କର୍ତ୍ତବ୍ୟ ଅଛି, ବୋହୂର ମଧ୍ୟ ଶାଶୁ ପ୍ରତି କର୍ତ୍ତବ୍ୟ ଅଛି।
ସେଇଟା ହବ ଯେ ମାନେ ଶାଶୁ ଶ୍ୱଶୁର ସେବା କରିହବ, କିନ୍ତୁ ଅଷାଢ଼ ମାସରେ କରି।